13ଟି ଜିଲ୍ଲା ରହିଲା ଉପକୂଳ ଏବଂ ଉତ୍ତର ଓଡ଼ିଶାର 13ଟି ଜିଲ୍ଲାରେ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। ଅର୍ଥାତ୍ ଯେଉଁ ସମୟରେ ଜରୁରୀକାଳୀନ ଜିନିଷ ପାଇଁ ଲୋକେ ବାହାରକୁ ବାହାରୁଥିଲେ, ସେହି ସମୟ ଆଉ ଟିକେ ଅଧିକ ଦିଆଯାଇଛି। ତେବେ ଏହି ନିଷ୍ପତ୍ତି ପରେ ବର୍ତ୍ତମାନ ଭୁବନେଶ୍ୱରରେ ସ୍ଥିତି କ'ଣ? ଗହଳି ମାର୍କେଟରେ କମୁଛି ନା ସେଇ ଭିଡ଼ ଏବେ ବି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ ଫେଜ୍ ଲକଡାଉନରେ ଯେଉଁ ସମୟ ଦିଆଯାଇଥିଲା ସକାଳ 6ରୁ ଦିନ 1, ତାପରେ ପରେ କମ୍ କରିଦିଆଯାଇ ସକାଳ 7ରୁ କରିଦିଆଯାଇଥିଲା ଦିନ 11 ପର୍ଯ୍ୟନ୍ତ। ଏବଂ ପୁଣି ଥରେ ଯଦି ଦେଖିବେ, ଆଜିଠାରୁ ଲାଗୁ ହେଉଛି ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଭିଡ଼ ତ ସବୁବେଳେ ଭୁବନେଶ୍ୱରରେ ରହିଥାଏ। ଭୁବନେଶ୍ୱରରେ ଯେଉଁ ରାଜରାସ୍ତାରେ ଆପଣ ଦେଖିବେ, ଆମେ ଅନେକ ଥର ଆପଣଙ୍କୁ ଚିତ୍ର ଦେଖେଇଛୁ, ଟ୍ରାଫିକରେ ମଧ୍ୟ ଟ୍ରାଫିକ ପୋଲିସ ଏଠି ଅପେକ୍ଷା କରିଥାନ୍ତି ଲକଡାଉନ ସମୟରେ ଏବଂ ଭିଡ଼ ବି ଯଥେଷ୍ଟ ରହିଥାଏ। କିନ୍ତୁ ଯେହେତୁ ଆଜି ପାଗ ସାମାନ୍ୟ କୋହଲା ରହିଛି ଏବଂ ଭୁବନେଶ୍ୱରରେ ବର୍ଷା ଝିପଝିପ ଲାଗି ରହିଛି, ତେଣୁ କୌଣସି ନା କୌଣସି କାରଣରୁ ଲୋକମାନେ ବାହାରକୁ ବାହାରି ନାହାନ୍ତି। ଖୁବ୍ କମ୍ ଲୋକ ବାହାରିଛନ୍ତି ବିଭିନ୍ନ ଦୋକାନ ବଜାରକୁ ଏବଂ ସେମାନେ ଆସି ନିଜ ନିଜର ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣୁଛନ୍ତି। ଆଉ ଯେଉଁ 13ଟି ଜିଲ୍ଲା କଥା କୁହାଗଲା ଉପକୂଳ ଏବଂ ଉତ୍ତର ଓଡ଼ିଶାର, ଯଦି ସେଇ 13ଟି ଜିଲ୍ଲାକୁ ଆପଣ ତର୍ଜମା କରୁଛନ୍ତି, ତେବେ ସର୍ବାଗ୍ରେ ଖୋର୍ଦ୍ଧା ରହୁଛି। ଏବଂ ଖୋର୍ଦ୍ଧାରୁ ଭୁବନେଶ୍ୱର କଥା ଯଦି ଆପଣ ଦେଖୁଛନ୍ତି, ବିଏମସି ଏରିଆ କଥା, ତେବେ ସେ ସଂଖ୍ୟା ମଧ୍ୟ ସବୁଠୁ ଅଧିକ ରହୁଛି। ଯେଉଁଠି ଅନ୍ୟ ରାଜ୍ୟରେ ଅନ୍ୟ ଜିଲ୍ଲାଗୁଡ଼ିକର ସଂଖ୍ୟା କମିଛି, ସେଠି ଭୁବନେଶ୍ୱରର ସଂଖ୍ୟା ପୂର୍ବ ଅପେକ୍ଷା ଅପେକ୍ଷାକୃତ କମ୍ ରହିଛି। କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ବି ଚିନ୍ତାଜନକ ସ୍ଥିତିରେ ରାଜଧାନୀ ଭୁବନେଶ୍ୱର ରହିଛି ଏବଂ କଟକଣାର ଯଥେଷ୍ଟ ବେଶୀ ଆବଶ୍ୟକତା ଏଠି ରହିଛି। ତେଣୁ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ତା ବ୍ୟତୀତ ମଧ୍ୟ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇ ମିଠା ଦୋକାନକୁ ଖୋଲାଯାଉଛି। ନିଶ୍ଚୟ ରୂପେ ଆମେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଯୋଡ଼ି ହେଲେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ ଯେ ମିଠା ବ୍ୟବସାୟୀମାନଙ୍କର ଅବସ୍ଥା କ'ଣ ରହିଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିପାରିବି, ଭୁବନେଶ୍ୱର ରାସ୍ତାରେ ଯେହେତୁ ଆଜି ପାଗ କୋହଲା ରହିଛି, ଭିଡ଼ ସାମାନ୍ୟ କମ୍ ରହିଛି, କିନ୍ତୁ ଲୋକମାନେ ରାଜରାସ୍ତାକୁ ବାହାରିଛନ୍ତି ଏବଂ ଯେହେତୁ ସକାଳ 6ରୁ ଦିନ 1 ଯାଏଁ ସମୟ ବଢେଇ ଦିଆଯାଇଛି, ତେଣୁ କୋଉଠି ନା କୋଉଠି ଲୋକ ସାମାନ୍ୟ ଆଶ୍ୱସ୍ତ ଅଛନ୍ତି ଯେ ଆମେ ଟିକେ ଡେରିରେ ଗଲେ ହଉନା କାହିଁକି, କିନ୍ତୁ ଆମର ଯାହା ଆବଶ୍ୟକୀୟ ସାମଗ୍ରୀ ଆମେ ପାଇଯିବୁ।
ଓକେ, ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ପ୍ରତିନିଧି, ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱରରେ ଏଇ ଆଂଶିକ ଲକଡାଉନ ପରେ କ'ଣ ସ୍ଥିତି ରହୁଛି।